କ୍ରିକେଟ ଦଳର ପୂର୍ବତନ କ୍ରିକେଟର ମହେନ୍ଦ୍ର ସିଂ ଧୋନିଙ୍କ ପରିବାର ସମ୍ପର୍କରେ ଏକ ଭାବପ୍ରବଣ ପୋଷ୍ଟ ବର୍ତ୍ତମାନ ସୋସିଆଲ ମିଡିଆରେ ଭାଇରାଲ ହେବାରେ ଲାଗିଛି। ତାଙ୍କ ଶ୍ୱଶୁର ପାନ ସିଂ ଧୋନିଙ୍କ ଜନ୍ମଦିନ ଅବସରରେ ଧୋନିଙ୍କ ପତ୍ନୀ ସାକ୍ଷୀ ଏକ ବାର୍ତ୍ତା ଲେଖିଛନ୍ତି, ଯାହା ସବୁଠି ଚର୍ଚ୍ଚାର ବିଷୟ ପାଲଟିଛି। ସାକ୍ଷୀ ତାଙ୍କ ପୋଷ୍ଟରେ ପାନ ସିଂ ଧୋନିଙ୍କୁ ତାଙ୍କ ସ୍ୱାମୀଙ୍କ ସଫଳତା ପଛରେ ସବୁଠାରୁ ବଡ଼ ଶକ୍ତି ବୋଲି ବର୍ଣ୍ଣନା କରିଛନ୍ତି। ଇନଷ୍ଟାଗ୍ରାମରେ ଏକ ସ୍ୱତନ୍ତ୍ର ଫଟୋ ସେୟାର କରି ସାକ୍ଷୀ ଲେଖିଛନ୍ତି, ଜଣେ ବ୍ୟକ୍ତି ଯିଏ ଏକ ଛୋଟ ଗାଁରୁ ଏକ ସାହସର ସହିତ ବାହାରକୁ ବାହାରି ଆସିଥିଲେ, ସେ ଏକ ଐତିହ୍ୟ ଗଠନ କରିଛନ୍ତି, ଯାହା ସମଗ୍ର ଦେଶ ପାଇଁ ସମ୍ମାନର ବିଷୟ। ପାନ ସିଂ ଧୋନି ହେଉଛନ୍ତି ଶକ୍ତିର ସ୍ତମ୍ଭ, ଯାହାଙ୍କ ବିନା ତାଙ୍କ ସ୍ୱାମୀ ଏମ୍ଏସ୍ ଧୋନି ଆଜି ସଫଳତାର ଶୀର୍ଷରେ ପହଞ୍ଚି ପାରିନଥାନ୍ତେ। ପ୍ରଶଂସକମାନେ ଏ ପୋଷ୍ଟକୁ କେବଳ ଏକ ପାରିବାରିକ ଜନ୍ମଦିନର ଶୁଭେଚ୍ଛା ଭାବରେ ଗ୍ରହଣ କରିବା ନୁହେଁ, ବରଂ ଧୋନିଙ୍କର ପରିବାରରେ ସରଳତା ଓ ଘନିଷ୍ଠ ବନ୍ଧନର ଏକ ଝଲକ ଭାବରେ ମଧ୍ୟ ଦେଖୁଛନ୍ତି। ଏ ପୋଷ୍ଟରେ ଏକ ହୃଦୟସ୍ପର୍ଶୀ ଫଟୋ ମଧ୍ୟ ଥିଲା, ଯେଉଁଥିରେ ପାନ ସିଂ ଧୋନି ଏକ ଛୋଟ ପିଲାକୁ କେକ୍ ଖୁଆଉଥିବାର ଦେଖାଯାଉଛି। ବ୍ୟୁରୋ ରିପୋର୍ଟ, ବିକଳ୍ପ ସମାଚାର।
ଆମ ଚ୍ୟାନେଲକୁ ଲାଇକ୍, ସେୟାର ଏବଂ ସବସ୍କ୍ରାଇବ୍ କରନ୍ତୁ।